ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ମତ୍ସ୍ୟ ଚାଷୀଙ୍କ ପାଇଁ 177 କୋଟି ଟଙ୍କା ବିନିଯୋଗରେ 219ଟି ନୂତନ ପ୍ରାଣୀ ଚିକିତ୍ସାଳୟର ଲୋକାର୍ପଣ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର 6 କୋଟି ମତ୍ସ୍ୟ ଚାଷୀ ଉପକୃତ ହେବେ। ମତ୍ସ୍ୟ ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଲାଗିଲା ବଡ଼ ଝଟକା, 40 ଟଙ୍କା ମହଙ୍ଗା ହେଲା ରିଚାର୍ଜ ଦାମ। ସେପଟେ ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ଏୟାରଟେଲ ନିଜର ରିଚାର୍ଜ ଦାମକୁ 40 ଟଙ୍କା ବୃଦ୍ଧି କରିଛି, ଯାହାଦ୍ୱାରା ଏବେ ଆପଣ ଏୟାରଟେଲର ରିଚାର୍ଜ କଲେ ଆପଣଙ୍କୁ ଅଧିକ 40 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପେଟ୍ରୋଲକୁ ନେଇ ଲଗାଇଲେ ନୂଆ କଟକଣା। ଏଣିକି ତେଲ କମ୍ପାନୀ ଗୁଡ଼ିକ ଥରକେ 50 ଲିଟରରୁ ଅଧିକ ତେଲ ବିକ୍ରି କରିପାରିବେ ନାହିଁ। ଅର୍ଥାତ୍ ଏବେ ପେଟ୍ରୋଲ ପମ୍ପରେ 50 ଲିଟରରୁ ଅଧିକ ତେଲ ଆଣିପାରିବେନି ଗାଡ଼ି ଚାଳକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ କଟକଣା ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସରକାରୀ କର୍ମଚାରୀଙ୍କ କାମର ହବ ହିସାବ ନିକାଶ। ସେପଟେ ମେ 31 ତାରିଖ ସୁଦ୍ଧା ସରକାରୀ କର୍ମଚାରୀଙ୍କର କାମର ହିସାବ ନେବେ ମୋହନ ମାଝୀ। ଯେଉଁ ସରକାରୀ କର୍ମଚାରୀ କମ କାମ କରିଥିବେ, ସେମାନଙ୍କୁ ମିଳିବ କମ ଦରମା ଟଙ୍କା। ପରବର୍ତ୍ତୀ ଖବର, ଫ୍ରାନ୍ସ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଚୁକ୍ତି କରିବେ। ଦୀର୍ଘ 16 ମାସ ପରେ ଆମେରିକା ରାଷ୍ଟ୍ରପତି ନରେନ୍ଦ୍ର ମୋଦି ଜି7 ଶିଖର ସମ୍ମିଳନୀରେ ଭେଟଘାଟ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦାରିଙ୍ଗବାଡ଼ିରେ 164 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ପ୍ରଦାନ କରିଛନ୍ତି। ସେପଟେ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାର ଗରିବ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ସେଥିପାଇଁ ଯଦି ଆପଣ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଲେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆସନ୍ତା 30 ତାରିଖରେ ବସିବ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ। ସେପଟେ ଏହି ଅଧିବେଶନରେ ମହିଳାଙ୍କ ଉପରେ ବଡ଼ ଆଲୋଚନା କରିବେ ବିଜେଡି, କଂଗ୍ରେସ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାମାନଙ୍କ ପାଇଁ ଲାଗୁ ହୋଇପାରେ ନୂଆ ନିୟମ। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ, କାରଣ ଆମେରିକାରେ ଆଉ ଭାରତୀୟମାନଙ୍କୁ ମିଳିବ ନାହିଁ ଚାକିରି। ସେପଟେ ଆମେରିକା ସଂସଦରେ H-1B ଭିସା କାର୍ଯ୍ୟକ୍ରମକୁ 3 ବର୍ଷ ପାଇଁ ସ୍ଥଗିତ ରଖାଯାଇଛି, ଯାହାଦ୍ୱାରା ଏବେ ଭାରତୀୟମାନେ H-1B ଭିସାରେ ଆଉ ଆମେରିକା ଯାଇ ଚାକିରି କରିପାରିବେ ନାହିଁ। ପରବର୍ତ୍ତୀ ଖବର, ପଢ଼ି ହେଉନାହିଁ ଡାକ୍ତରଙ୍କ ପ୍ରେସକ୍ରିପସନ, ଓଡ଼ିଶା ହାଇକୋର୍ଟ କଲେ ଅସନ୍ତୋଷ। ସୁନ୍ଦର ଅକ୍ଷରରେ ପ୍ରେସକ୍ରିପସନ ଲେଖିବା ପାଇଁ ଓଡ଼ିଶାର ସମସ୍ତ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ 30 ତାରିଖରେ ଜାମ୍ମୁ କାଶ୍ମୀରରୁ ଶ୍ରୀନଗର ମଧ୍ୟରେ ଚାଲିବ ବନ୍ଦେ ଭାରତ ଟ୍ରେନ୍। ଏହି ଟ୍ରେନ୍ର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରାଜସ୍ଥାନ ରୟାଲ୍ସକୁ 5 ୱିକେଟରେ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ। ସେପଟେ ଦିଲ୍ଲୀ କ୍ୟାପିଟାଲକୁ 6 ୱିକେଟରେ ପରାସ୍ତ କରିଛି ପଞ୍ଜାବ ଦଳ। ନମ୍ବର 1 ଟିମ୍ ହେଲା ପଞ୍ଜାବ ଦଳ। ଖବର, ନୀଳ ସମୁଦ୍ରରେ ତେଲ ଟ୍ୟାଙ୍କର ହାଇଜାକ୍, ଭାରତ ସମେତ ଚାରି ଦେଶର 17 ନାବିକ ବନ୍ଦୀ ଉଦ୍ଧାର ପାଇଁ ବିଶ୍ୱବାସୀଙ୍କ ସହ କଥା ହେବେ ନରେନ୍ଦ୍ର ମୋଦି। ସେପଟେ ହର୍ମୁଜ ଦେଇ ତେଲ ଆସୁଥିବା ଜାହାଜକୁ ସୋମାଲିଆର ଜଳଦସ୍ୟୁମାନେ କବ୍ଜା କରିନେଇଛନ୍ତି। ଫଳରେ ଭାରତର ନାବିକମାନେ ସୋମାଲିଆରେ ବନ୍ଦୀ ରହିଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବେ ଅନ୍ୟ ଦେଶର ରାଷ୍ଟ୍ରପତିଙ୍କ ସହ କଥା ହେବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖ ଯାଏଁ ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, କାରଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ସେଭଳି ଲଘୁଚାପ ପ୍ରଭାବରେ ଆଜିଠାରୁ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଓଡ଼ିଶା ହୋଇନି ମାଓମୁକ୍ତ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଢ଼ିଲା ଚିନ୍ତା, କାରଣ ଓଡ଼ିଶାରେ ଲୁଚିଛନ୍ତି ଏବେ ବି 12 ମାଓବାଦୀ। ବିଶେଷ କରି ରାୟଗଡ଼ା, କନ୍ଧମାଳ, ଗଜପତି ଜିଲ୍ଲାର ସୀମାରେ ଲୁଚିଛନ୍ତି 12 ମାଓବାଦୀ। ଅସ୍ତ୍ର ଛାଡ଼ିବୁନୁ, ଶେଷ ଯାଏଁ ଲଢ଼ିବୁ ବୋଲି ମୋହନ ମାଝୀଙ୍କୁ ଟାର୍ଗେଟ କଲେ ମାଓବାଦୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ କାୟା ମେଲାଇ ଚାଲିଛି ମ୍ୟାଲେରିଆ। ବର୍ଷକୁ 60,000 ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ନାବାଳିକାଙ୍କୁ ଇଚ୍ଛା ବିରୋଧରେ ଗର୍ଭଧାରଣ ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ କୌଣସି ଅଦାଲତ ଜଣେ ମହିଳା, ବିଶେଷ କରି ନାବାଳିକାଙ୍କୁ ତାଙ୍କ ଇଚ୍ଛା ବିରୋଧରେ ଗର୍ଭଧାରଣ ଜାରି ରଖିବା ପାଇଁ ବାଧ୍ୟ କରିପାରିବେ ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ରେ ଓଡ଼ିଶାର 1000ରୁ ଅଧିକ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଗଣା ଘର ପ୍ରଦାନ କରିଛନ୍ତି। ସେହିପରି ଓଡ଼ିଶାର ଯେଉଁ ଗରିବ ଲୋକମାନେ ପକ୍କା ଘର ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଆସନ୍ତା ମାସରେ ନରେନ୍ଦ୍ର ମୋଦି ମାଗଣା ପକ୍କା ଘର ଆବାସ ଯୋଜନାରେ ଯୋଗାଇ ଦେବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ସହିତ ଆଲୋଚନା ପୂର୍ବରୁ ହରମୁଜକୁ ନେଇ ଚେତାବନୀ ଦେଲା ଇରାନ, କହିଲେ ଆମେ ପୁଣି ପ୍ରତିଶୋଧ ନେବୁ। ସେପଟେ ଆମେରିକା ଯଦି ଯୁଦ୍ଧ ବନ୍ଦ କରିବା ପାଇଁ ଚୁକ୍ତିରେ ରାଜି ନ ହେବ, ପୁଣି ଥରେ ଆମେରିକା ଉପରେ ଇରାନ କରିବ ବଡ଼ ଆକ୍ରମଣ। ପରବର୍ତ୍ତୀ ଖବର, ପଞ୍ଚମ ଦିନରେ ଆଗେଇ ଚାଲିଛି ରଥ କାମ। 42ଟି ତୁମ୍ବରୁ 30ଟି ନିର୍ମାଣ କାମ ଶେଷ ହୋଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଠକିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛୁଟି ପୂର୍ବରୁ ବହି ଦେବାକୁ ମିଳିଥିଲା ପ୍ରତିଶ୍ରୁତି, କିନ୍ତୁ ଖରା ଛୁଟି ହେଲା, ପିଲାଙ୍କୁ ମିଳିଲାନି ମାଗଣା ବହି। ସେହିପରି ନୂଆ ଶିକ୍ଷାବର୍ଷ ଆରମ୍ଭର 20 ଦିନ ଟପିଗଲାଣି, ସ୍କୁଲ ଛୁଟି ହେଲାଣି, ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବହି ମିଳିଲାନି। ଖରା ଛୁଟିରେ କେମିତି ପଢ଼ିବେ ଛାତ୍ରଛାତ୍ରୀ, ସେ ନେଇ ଅଭିଭାବକ ମନରେ ପଡ଼ିଛି ଚିନ୍ତା। ପରବର୍ତ୍ତୀ ଖବର, ଖୁସି ହୋଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସର୍ବୋତ୍ତମ ସହର ତାଲିକାରେ ଭାରତର ବେଙ୍ଗାଲୁରୁ, ମୁମ୍ବାଇ, ଦିଲ୍ଲୀ ରହିଲା। ସେପଟେ ଆମେରିକା, ଜର୍ମାନୀର ସହରମାନେ ପ୍ରଥମ ସ୍ଥାନରେ ଥିବାବେଳେ ଭାରତର ବେଙ୍ଗାଲୁରୁ 29ତମ ସ୍ଥାନରେ ରହିଛି। ସେହିପରି ମୁମ୍ବାଇ 40ତମ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଓଡ଼ିଶା ଲୋକ ହେଉଛନ୍ତି ଛଟପଟ, ପାରଦ ଉପର ମୁହାଁ। କାରଣ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 44.8 ଡିଗ୍ରୀ ଛୁଇଁଛି। ସେହିପରି ଟିଟଲାଗଡ଼, ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ସୋନପୁର, ରାଉରକେଲା, ସୁନ୍ଦରଗଡ଼, ନୂଆପଡ଼ାରେ ଆଜି ମଧ୍ୟ 40ରୁ 44 ଡିଗ୍ରୀ ତାପମାତ୍ରା ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତ ଆଗରେ ଆଉ ଗୋଟିଏ ବଡ଼ ସଙ୍କଟ। ସାବୁନ ଠାରୁ ଆରମ୍ଭ କରି ଚିପ୍ସ, ବିସ୍କୁଟ, ଖାଇବା ତେଲ ପୁଣି ଥରେ ହେବ ମହଙ୍ଗା। କାରଣ ଯୁଦ୍ଧ ପାଇଁ ବିଭିନ୍ନ କଞ୍ଚାମାଲ ସାମଗ୍ରୀ ବୃଦ୍ଧି ପାଇଛି। ଫଳରେ ଭାରତରେ ଏବେ ଖାଇବା ତେଲ ଦର 1 ଲିଟର ପିଛା ପୁଣି ଥରେ 10 ଟଙ୍କା ମହଙ୍ଗା ହେବ। ଅନ୍ୟପଟେ ଫୋମ ତିଆରି ମହଙ୍ଗା ହୋଇଥିବାରୁ ଭାରତରେ ସାବୁନଠୁ ଆରମ୍ଭ କରି ସାମ୍ପୁ ଦାମ ମଧ୍ୟ ଆହୁରି ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ରେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ଦେଲେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ସେପଟେ ଦେବଗଡ଼ରେ ପ୍ରାୟ ପାଖାପାଖି 500ରୁ ଅଧିକ ବାର୍ଦ୍ଧକ୍ୟ ଲୋକଙ୍କୁ ନୂଆ ଭାବେ ଭତ୍ତା ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ସରକାର ସମସ୍ତ ବାର୍ଦ୍ଧକ୍ୟ ଲୋକଙ୍କର ଭତ୍ତା ଟଙ୍କା 500ରୁ 1000 ବୃଦ୍ଧି କରିବେ।
ଯାହାଦ୍ୱାରା ଆଗାମୀ ଦିନରେ 60 ବର୍ଷରୁ 80 ବର୍ଷ ମଧ୍ୟରେ ବାର୍ଦ୍ଧକ୍ୟ ଲୋକମାନଙ୍କୁ 1000 କିମ୍ବା 1200 ନୁହେଁ, 2200 କିମ୍ବା 1700 ଟଙ୍କା ମିଳିପାରେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ରେ ଶ୍ରମିକ କଲ୍ୟାଣ ଯୋଜନାରେ 10 ଜଣଙ୍କୁ 5 ଲକ୍ଷ ଟଙ୍କା ବିବାହ ସହାୟତା ରାଶି ପ୍ରଦାନ କରିଛନ୍ତି। ତାହା ସହିତ ଗରିବ ଲୋକମାନଙ୍କୁ ମାଗଣା ଜମି ପଟ୍ଟା ପ୍ରଦାନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଦୋହଲି ଯିବ ପୃଥିବୀ, ଆମେରିକା ଇରାନ ଯୁଦ୍ଧ ଆଣିବ ଭୟଙ୍କର ସ୍ଥିତି, ବିଶ୍ୱରେ ଗରିବ ହୋଇଯିବେ 3 କୋଟି ଲୋକ। କାରଣ ହର୍ମୁଜ ଷ୍ଟ୍ରେଟ୍ ଏବେ ବନ୍ଦ ରହିଛି, ଯାହାଦ୍ୱାରା ଗରିବ ଦେଶମାନଙ୍କୁ ସହାୟତା ରାଶି ପହଞ୍ଚି ପାରୁନି, ଖାଦ୍ୟ ପହଞ୍ଚି ପାରୁନି। ଫଳରେ ଯୁଦ୍ଧ ପାଇଁ ସାରା ବିଶ୍ୱରେ 3 କୋଟି ଲୋକ ଗରିବ ହୋଇଯିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଧଡ଼କିନା ଖସିଗଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,54,000ରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,41,190 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବଢୁଛି ଗ୍ରୀଷ୍ମ ପ୍ରବାହ, ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାଣି ଟାଙ୍କି ନିର୍ମାଣକୁ ବର୍ଷେ ପୁରିଲା, କାର୍ଯ୍ୟକ୍ଷମ ହେଉନି। ପାନୀୟ ଜଳ ଯୋଗାଣକୁ ନେଇ ବିଡ଼ିଓଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଏପଟେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଅନ୍ତର୍ଗତ ତଳକାଳିମା ଗାଁରେ ପାନୀୟ ଜଳର ସମସ୍ୟା ଲାଗି ରହିଛି। ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସେପଟେ ପାନୀୟ ଜଳ ପ୍ରକଳ୍ପ ଶେଷ ହେଉନି, ଯାହାଦ୍ୱାରା ଲୋକମାନେ ହେଉଛନ୍ତି ହନ୍ତସନ୍ତ। ତେଣୁ ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକ ହେଉଛନ୍ତି ହୀନସ୍ତା। ନବୀନ ଭଳି ମୋହନ ମଧ୍ୟ ଲୋକଙ୍କ ପାଇଁ କରିପାରୁନାହାନ୍ତି ପକ୍କା ରାସ୍ତା, ଉଠିଲା ପ୍ରଶ୍ନ। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ବିଜେପି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, ସେହି ସବୁ ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଅନ୍ୟପଟେ ପ୍ରତ୍ୟେକ ଗାଁରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଓଡ଼ିଶାକୁ ଆସିଥିବା ବିଜେପିର ନୂଆ ସରକାର, ନୂଆ ନେତାମାନେ ଏହି ଟଙ୍କାକୁ ହରିଲୁଟ କରିବା ପାଇଁ ଯୋଜନା କରୁଛନ୍ତି, ଯାହାଦ୍ୱାରା ବିଜେଡ଼ିର 24 ବର୍ଷ ଶାସନରେ ପକ୍କା ରାସ୍ତା ହୋଇପାରିଲାନି, ବିଜେପିର 2 ବର୍ଷ ଶାସନରେ ମଧ୍ୟ ପକ୍କା ରାସ୍ତା ହୋଇପାରୁନି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ। ପକ୍କା ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ, କହିଲେ ତୁରନ୍ତ ମହାନଦୀ ବିବାଦରେ ହସ୍ତକ୍ଷେପ କରନ୍ତୁ, ନଚେତ୍ ଆଗାମୀ ଦିନରେ ମହାନଦୀରେ ପାଣି ମିଳିବ ନାହିଁ, ଓଡ଼ିଶାର ଚାଷୀ ହୋଇଯିବେ କାଙ୍ଗାଳ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟିର ଚକ୍ରବ୍ୟୁହରେ ଫସିଗଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବେ ଭାଙ୍ଗିଯିବ ପଞ୍ଜାବରେ ଆମ ଆଦମୀ ପାର୍ଟି ସରକାର। କାରଣ ରାଘବ ଚଢା ସହ 7 ଏମପି ଦଳ ଛାଡ଼ିବା ପରେ ଏବେ ଆମ ଆଦମୀ ପାର୍ଟି ଦଳ ଛାଡ଼ିବେ 28 ବିଧାୟକ। ପଞ୍ଜାବରେ ପୁଣି ସରକାର ଗଠନ କରିବ ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଠକିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ଏପ୍ରିଲ 30 ତାରିଖରୁ 2 ମାସ ଯାଏଁ ଚାଷୀଙ୍କୁ ମିଳିବନି ପାଣି। ସେପଟେ ଆସନ୍ତା 30 ତାରିଖ ସନ୍ଧ୍ୟା 5ଟାରୁ ବରଗଡ଼ ମୁଖ୍ୟ କେନାଲରେ ପାଣି ଯୋଗାଣ ବନ୍ଦ ରହିବ, ଯାହାଦ୍ୱାରା ମେ ମାସ 1 ତାରିଖରୁ ଜୁନ ମାସ 30 ତାରିଖ ପର୍ଯ୍ୟନ୍ତ କେନାଲ ପାଣି ପାଇପାରିବେନି ବରଗଡ଼ ଚାଷୀ। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଚାଇନା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ବିଶ୍ୱରେ ପଡ଼ିଗଲା ହଇଚଇ। ସେପଟେ ଆମେରିକା ଚାଇନାର ଏକ ରିଫାଇନାରୀ ଏବଂ ଇରାନର ତୈଳ ବାଣିଜ୍ୟରେ ଜଡ଼ିତ ଅନେକ ଜାହାଜ ଉପରେ କଟକଣା ଲଗାଇଛି, ଯାହାଦ୍ୱାରା ଇରାନରୁ ଆଉ ତେଲ ନେଇପାରିବେନି ଚୀନ ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାର ଟାମ୍ପରା ହ୍ରଦର କରାଯିବ ଉନ୍ନତିକରଣ। ଏଥିପାଇଁ ସରକାର ପାଖାପାଖି 60 କୋଟି ଟଙ୍କା ଖର୍ଚ୍ଚ କରିବେ। ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଞ୍ଜାମ ଜିଲ୍ଲାପାଳ ତାମ୍ପରା ହ୍ରଦ ବୁଲି ଦେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ସରକାର ଗଠନ କରିବା ପାଇଁ ନରେନ୍ଦ୍ର ମୋଦି ବ୍ୟବହାର କରୁଛନ୍ତି ଇଡି ଓ ସିବିଆଇ। କାରଣ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଅନେକ ଟିଏମସି ବିଧାୟକଙ୍କ ଘରେ ଇଡି କଲା ରେଡ୍, ଯାହାକୁ ନେଇ ନରେନ୍ଦ୍ର ମୋଦିଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ନରେନ୍ଦ୍ର ମୋଦି ଜିତିବା ପାଇଁ ସିବିଆଇ, ଇଡି ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭଦ୍ରକରେ ବିଜେଡି ଖାଲି ହେଲା। ଭଦ୍ରକ ବିଜେଡିରୁ ମଣ୍ଡଳ ଦମ୍ପତି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ଆଗାମୀ ଦିନରେ ବିଜେଡିର ଅନେକ ପୂର୍ବତନ ବିଧାୟକ ଓ ସାଂସଦମାନେ ବିଜେଡି ଛାଡ଼ି ବିଜେପିରେ ମିଶିବେ ବୋଲି ମନମୋହନ ସାମଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାରରେ ଲୋକଙ୍କୁ ମିଳୁନି ପାନୀୟ ଜଳ। ପାନୀୟ ଜଳ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ସେପଟେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ପାନୀୟ ଜଳ ଲାଗି ମହିଳାମାନେ ରାଜରାସ୍ତାକୁ ଆନ୍ଦୋଳନ ଭାବେ ପରିଚିତ କରିଛନ୍ତି, ଯାହାଦ୍ୱାରା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ଫଳରେ ବ୍ରହ୍ମପୁରକୁ ଯାଉଥିବା ଲୋକମାନେ ହଇରାଣର ଶିକାର ହୋଇଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ଓଡ଼ିଶାର ଗଞ୍ଜାମ ଭଳି ଅନେକ ଜିଲ୍ଲାରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। ମୋହନ ମାଝୀଙ୍କ ସରକାର କରିପାରୁନି କାମ, ଲୋକେ ହେଉଛନ୍ତି କଲବଲ। ପରୀକ୍ଷା ପାଇଁ ଲମ୍ବା ଲାଇନ, ଧାଡ଼ିରେ ଠିଆ ହୋଇ ରୋଗୀ ହେଲେ ଚେତାଶୂନ୍ୟ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ। ଦୈନିକ ପ୍ରାୟ 3000 ରୋଗୀଙ୍କର ନିଦାନ ପରୀକ୍ଷା ଭାରି ପଡ଼ୁଛି। ଲୋକମାନେ ଲମ୍ବା ଲାଇନରେ ଠିଆ ହେଉଥିବା ବେଳେ ଟାଇଁ ଟାଇଁ ଖରା ହେଉଛି, ରୋଗୀଙ୍କଠୁ ବୋହି ଯାଉଛି ଗରମ ଝାଳ। ଅନ୍ୟପଟେ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତିକରଣ କରିପାରୁନାହାନ୍ତି ମୋହନ ମାଝୀ, ଟଙ୍କା ଯାଉଛି, ଖର୍ଚ୍ଚ ହେଉନି। ଏଥିପାଇଁ ଭୁବନେଶ୍ୱରରେ ରୋଗୀମାନେ ହେଉଛନ୍ତି ହନ୍ତସନ୍ତ। ମୋହନକୁ ଟାର୍ଗେଟ କଲେ ନବୀନ। ପରବର୍ତ୍ତୀ ଖବର, ଏସ୍ଆଇ ପ୍ରଶ୍ନପତ୍ର କେଳଙ୍କାରୀ ମାମଲାରେ ମୁନ୍ନା ମହାନ୍ତିଙ୍କ ଜାମିନ ଅବଧି ବଢ଼ାଇଲେ ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ଖବର, ଓଡ଼ିଶାର ନକଲି ବାବା ରୁହନ୍ତୁ ସାବଧାନ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁନ୍ଦରଗଡ଼ ଜିଲ୍ଲାରେ ନକଲି ବେଶରେ ଲୁଟ୍ କରୁଥିଲେ, ଧରା ପଡ଼ିଲେ 5 ନକଲି ବାବା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ମାନୁନାହାନ୍ତି ଅମାନିଆ ଆମ ବସ୍ ଡ୍ରାଇଭର। କଟକରେ ବାଇକକୁ ଧକ୍କା ଦେଲା ଆମ ବସ୍, ଦୁଇ ଗୁରୁତର, କଟକ ବଡ଼ ମେଡିକାଲରେ ଭର୍ତ୍ତି ହେଲେ। ପରବର୍ତ୍ତୀ ଖବର, ସମସ୍ତ ଆଞ୍ଚଳିକ ଦଳକୁ ଭାଙ୍ଗିଦେବେ ନରେନ୍ଦ୍ର ମୋଦି, ବିଜେପି କରୁଛି ବଡ଼ ଷଡ଼ଯନ୍ତ୍ର। ଓଡ଼ିଶାରେ ମଧ୍ୟ ବିଜେଡିକୁ ଭାଙ୍ଗିବା ପାଇଁ ଚାଲିଛି ଚକ୍ରାନ୍ତ। ଏନେଇ ବିଜେଡି ବିଧାୟକ ଅରୁଣ ସାହୁ କଲେ କଡ଼ା ଟାର୍ଗେଟ। ଗୋଟିଏ ପଟେ ଦିଲ୍ଲୀରେ ଆମ ଆଦମୀ ପାର୍ଟି ସରକାରକୁ ଭାଙ୍ଗିଛି ବିଜେପି, ମହାରାଷ୍ଟ୍ରରେ କଂଗ୍ରେସ ଓ ଏନସିପି ସରକାରକୁ ଭାଙ୍ଗିଛି। ଏଭଳି ଅନେକ ରାଜ୍ୟରେ ଆଞ୍ଚଳିକ ଦଳକୁ ଭାଙ୍ଗି ସରକାର ଗଠନ କରୁଛନ୍ତି ନରେନ୍ଦ୍ର ମୋଦି। ସେହିଭଳି ଓଡ଼ିଶାରେ ମଧ୍ୟ ଆମ ଆଦମୀ ପାର୍ଟି ଭଳି ଓଡ଼ିଶାର ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟି ଚକ୍ରାନ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଘବ ଚଡ୍ଡାଙ୍କ ବିଜେପି ପ୍ରେମକୁ ନେଇ ବର୍ଷିଲେ ସମାଜସେବୀ ଆନ୍ନା ହଜାରେ, ମନେ ପକାଇଲେ ସମ୍ବିଧାନର ପାଠ। ସେପଟେ ଆନ୍ନା ହଜାରେ କହିଛନ୍ତି ଯେ ନିଜର ସ୍ୱାର୍ଥ ପାଇଁ ବାରମ୍ବାର ଦଳ ବଦଳାଇବା ଆଦୌ ଉଚିତ ନୁହେଁ। ଆମ ଆଦମୀ ପାର୍ଟିକୁ ଭାଙ୍ଗିବା ପାଇଁ ଚାଲିଛି ଚକ୍ରାନ୍ତ। ଆମ ଆଦମୀ ପାର୍ଟିର ସମସ୍ତ ସାଂସଦ ଏବେ ବିଜେପିରେ ସାମିଲ ହେବେ, ଯାହାକୁ ନେଇ ସମ୍ବିଧାନର ପାଠ ପଢ଼ାଇଛନ୍ତି ଆନ୍ନା ହଜାରେ। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀ ରୁହନ୍ତୁ ସାବଧାନ, ଛାତ୍ରଛାତ୍ରୀଙ୍କ ସହ ଅନ୍ଧାରର ଖେଳ। ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍ ଦେବାକୁ କହି ଲୁଟି ନେଲେ ଲକ୍ଷାଧିକ ଟଙ୍କା, ଆପଣଙ୍କ ମଧ୍ୟ ଚାଲିଯିବ ଲକ୍ଷ ଲକ୍ଷ ଟଙ୍କା। ସେପଟେ କେନ୍ଦୁଝର ସମେତ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାରେ ବଡ଼ ଧରଣର ସ୍କାମର ପର୍ଦ୍ଦାଫାଶ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାର ନିକଟରେ ଅଫିସ ଖୋଲି ଠକେଇ କରୁଥିବାର ଜଣାପଡ଼ିଛି। ଫଳରେ ପୁଲିସ ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକକୁ ଗିରଫ କରିଛି। କାରଣ ବିଏଡ୍ ସାର୍ଟିଫିକେଟ୍ ଦେଲେ ଆପଣଙ୍କୁ ମିଳିବ ସରକାରୀ ଚାକିରି। ତେଣୁ ଛାତ୍ରଛାତ୍ରୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଛି।